ଜାଣିବା ଇଂରାଜୀରେ ନମ୍ବର ବା ବଚନ କେତେ ପ୍ରକାର ଏବଂ କ'ଣ କ'ଣ। ଯାହାଦ୍ୱାରା ନାଉନ୍ର ସଂଖ୍ୟା ବା ନମ୍ବର ଜଣାପଡ଼େ। ଆମେ ଯାହାଦ୍ୱାରା ଗୋଟିଏ ନାଉନ୍ର ନମ୍ବର ବା ସଂଖ୍ୟା ଜାଣିଥାଉ ଯେ ଏ ଦୁଇଟା ଅଛି ନା ଗୋଟେ ଅଛି। ମୁଁ ଯଦି କହିବି ବୁକ୍, ତେବେ ବୁକ୍ର ହେବ ନା ବୁକ୍ସ। ତ ଏଠି ବୁକ୍ ମାନେ ବହିଟି, ବୁକ୍ସ ମାନେ ବହି ଗୁଡ଼ିକ। ତ ଆମେ ଜାଣିଲେ କେମିତିକା ଯେ ବୁକ୍ ଅଛି ମାନେ ଗୋଟିଏ ବହି, ବୁକ୍ସ ଅଛି ମାନେ ବହୁତ ବହି, ନା ଏଠି ଏସ୍ ଲାଗିଛି ବୋଲି। ତ ସେ ଏସ୍ଟା କହିବା ନମ୍ବର ବା ବଚନ। ତେଣୁ ଏଇ ନମ୍ବର ଦୁଇ ପ୍ରକାର, ଗୋଟେ ସିଙ୍ଗୁଲାର ନମ୍ବର ବା ପ୍ଲୁରାଲ ନମ୍ବର, ଏକ ବଚନ ବା ବହୁବଚନ। ଏକ୍ଜାମ୍ପଲ୍ ଦେଇଛି, ଗୋଟେ ଅଣ୍ଡା ହେଲେ ଏନ୍ ଏଗ୍ ମାନେ ଗୋଟେ ଅଣ୍ଡା, ଏନ୍ ଏଗ୍ରୁ ଏଗ୍ସ ହେଇଗଲା, ତେଣୁ ଏଠି ଏସ୍ ହେଇଗଲା, ବହୁବଚନ। ଆଚ୍ଛା, ଏଠି ମ୍ୟାଙ୍ଗୋରୁ ଗୋଟେ ଆମ୍ବ, ଏଠି ମ୍ୟାଙ୍ଗୋ ମାନେ ବହୁତ ଆମ୍ବ, ତ ଏଠି ଓ ଥିଲା, ଏଠି ଏସ୍ ନ ହେଇକି ଇଏସ୍ ହେଲା। ଏଠି ମେନ୍ ମାନେ ହେଉଛି ଗୋଟିଏ ଲୋକ, ଏଠି ସେଇ MEN main ରହିଲା, ଏଠି ବହୁତ ଲୋକ ହେଇଗଲା। ଏଠି କାହିଁକି ଏରୁ ଇ ହେଇଗଲା। ଏଠି ମାଉସ୍ ମାନେ ଗୋଟିଏ ମୂଷା, ଏଠି ମାଇସ୍ ହେଇଗଲା। ତ ବର୍ତ୍ତମାନ ଏଇ ଯେଉଁ ସିଙ୍ଗୁଲାର ପ୍ଲୁରାଲ କେମିତିକା ଆମେ ଏକ ବଚନରୁ ବହୁବଚନ ଆମେ କେମିତିକା ନାଉନ୍କୁ କରାଯାଏ, ତାର ସୂତ୍ର ବର୍ତ୍ତମାନ ଚାଲନ୍ତୁ ପଢ଼ିବା। ତାର ଫାର୍ଷ୍ଟ ରୁଲ୍ ହେଉଛି, ଯଦି ନାଉନ୍ର ଶେଷ ଅକ୍ଷରରେ କନସୋନାଣ୍ଟ ଥିବ ତେବେ ପ୍ଲୁରାଲ କଲେ ଏସ୍ ବସେ। ଯଦି ନାଉନ୍ର ଶେଷ ଅକ୍ଷରରେ ବୁକ୍, ବୁକ୍ ଗୋଟେ କ'ଣ ଗୋଟେ ନାଉନ୍, ବହି ଗୋଟେ ନାମ ବୁଝୁଛି, ତ ବହିର ଯଦି ଗୋଟେ ବିଶେଷ୍ୟ ପଦର ଶେଷ ଅକ୍ଷରରେ କନସୋନାଣ୍ଟ ଥିବ, ଏ ଶେଷ ଅକ୍ଷରରେ କ'ଣ ଅଛି ନା କେ ଅଛି। କେଟା କ'ଣ consonant, A E I O U ହେଉଛି ଭାୱେଲ୍, ତେଣୁ କେଟା କନସୋନାଣ୍ଟ। ତେବେ ୟାକୁ ଯେତେବେଳେ ପ୍ଲୁରାଲ କରିବା କ'ଣ ବସିଯିବ ନା କେବଳ ଏସ୍ ବସିଯିବ, ବୁକ୍ରୁ ବୁକ୍ସ ହେଇଗଲା, କ୍ଲିଅର। ଏଠି ସେଇଭଳିଆ ଯଦି ବିଶେଷ୍ୟ ପଦର ଶେଷ ଅକ୍ଷରରେ ଭାୱେଲ୍ ଥିବ ତେବେ ପ୍ଲୁରାଲ କଲେ ଇ ଏସ୍ ବସେ। ଏଠି ଦେଖନ୍ତୁ ମ୍ୟାଙ୍ଗୋର ଲାଷ୍ଟକୁ ଓ ଅଛି ଭାୱେଲ୍, ତେଣୁ ଏଠି ଇ ଏସ୍ ବସିବ। ମ୍ୟାଙ୍ଗୋ ହେଲା କେବଳ ଇ ଏସ୍ ବସିଯିବ, କ୍ଲିଅର। ଏଠି କହିଲା ସେଇଭଳିଆ ଯଦି ନାଉନ୍ର ବା ବିଶେଷ୍ୟ ପଦର ଶେଷ ଅକ୍ଷରରେ ୱାଇ ଥିଲେ I S ହେବ, ୱାଇ ଯଦି ଥିବ ତାହେଲେ I E S ହେବ। ଏବଂ ସେ ଯେଉଁ ୱାଇଟାକୁ, ଏ ଯେଉଁ ୱାଇଟାକୁ କାଟିକି ଅମିଟ୍ କରି ସେଠୁ କାଟି ଦେଇକି I S ବସା ହେବ, ଆଉ କାଟିକି I S ବସେ। ଡି ୟୁ ଟି ୱାଇଟା କାଟି ଦିଆହେଲା, ୱାଇଟା କାଟିକି I E S ବସିଲା, କ୍ଲିଅର। ଲାଷ୍ଟ ହେଉଛି ଯଦି ନାଉନ୍ର ଯଦି ଶେଷ ଅକ୍ଷରରେ ଏଫ୍ ବା ଏଫ୍ ଇ ଥିବ ତେବେ ଭି ଇ ଏସ୍ ବସିବ। ନାଇଫ୍ ଦେଇଛି ଲାଷ୍ଟକୁ ଏଫ୍ ଇ ଅଛି, ତେବେ ଏଠି ବି ସେଇଭଳିଆ ଏଇ ଏଫ୍ ବା ଏଫ୍ କୁ କାଟି ଦେଇକି KNIVES knives ହେଲା, କ୍ଲିଅର। ରୁଲ୍ 5ରେ ଦେଖିବା, ଯଦି ନାଉନ୍ର ଶେଷ ଅକ୍ଷରରେ ସି ଏଚ୍ ବା ଏକ୍ସ, ଏସ୍ ଏସ୍ କିମ୍ବା ଓ ଏ ଚାରିଟା ଭିତରୁ ଯେଉଁଟା ଗୋଟେ ଥିଲେ ସେଠି ପ୍ଲୁରାଲ୍ କଲେ ଇ ଏସ୍ ବସିବ। ମୁଁ ଦେଇଛି ବକ୍ସ, ଲାଷ୍ଟକୁ କ'ଣ ଅଛି ନା ଏକ୍ସ ଦେଇଛି, ଏକ୍ସ, ତେଣୁ ବି ଓ ଏକ୍ସ ଏଠି ଇ ଏସ୍ ବସିଗଲା। ତାପରେ କହିଲି ଯେ ବେଞ୍ଚ, ବେଞ୍ଚର ଲାଷ୍ଟକୁ ସି ଏଚ୍ ଅଛି, ତେଣୁ ଏଠି କ'ଣ ହେବ ନା BNCHES benches, complete. ଏଠି କହିଲି ଯଦି ନାଉନ୍ର ଶେଷ ଅକ୍ଷରରେ ୱାଇ ଥିବ ତେବେ ୱାଇ ପୂର୍ବରୁ ଭାୱେଲ୍ ଥିଲେ ସେଠି ପ୍ଲୁରାଲ୍ କଲେ ଏସ୍ ବସେ। ମୁଁ ଦେଇଛି ବୟ, ବୟର ଲାଷ୍ଟକୁ କ'ଣ ଅଛି ନା ୱାଇ ଅଛି ଏବଂ ୱାଇ ପୂର୍ବରୁ ଦେଖନ୍ତୁ ଗୋଟେ ଭାୱେଲ୍ ଅଛି, ତେଣୁ ଏଠି BOYS ହେବ, କମ୍ପ୍ଲିଟ୍। ଏଠି BOY ଆମେ ବର୍ତ୍ତମାନ ପୂର୍ବରୁ ପଢ଼ିକି ହେଲେ ୱାଇ ଥିଲେ I S ହେବ, କିନ୍ତୁ ୱାଇ ପୂର୍ବରୁ ଯଦି ଗୋଟେ ଭାୱେଲ୍ ଥିବ ତେବେ ଏସ୍ ବସିବ। ତାପରେ ଯଦି ନାଉନ୍ର ଶେଷ ଅକ୍ଷରରେ ସି ଏଚ୍ ଥିବ କିନ୍ତୁ ଉଚ୍ଚାରଣ ଯଦି କ ହେଉଥିବ ତେବେ ପ୍ଲୁରାଲ୍ କଲେ ଏସ୍ ବସିବ। ବର୍ତ୍ତମାନ ପଢ଼ିକି ହେଲେ ସି ଏଚ୍ ଥିଲେ ବେଞ୍ଚରୁ ବେଞ୍ଚେସ୍ ହେବ, କିନ୍ତୁ ଏଠି ଲାଷ୍ଟ ଉଚ୍ଚାରଣ କ'ଣ ନା ବେଞ୍ଚ, ଏଠି ଚ ସାଉଣ୍ଡ ଉଚ୍ଚାରଣ ଆସୁଛି, କିନ୍ତୁ ଏଠି କହୁଛି ଷ୍ଟମାକ୍, ଏଠି ସି ଏଚ୍ଟା କ ସାଉଣ୍ଡ ଉଚ୍ଚାରଣ ଆସୁଛି, ତ କ ଥିଲେ ସେଠି କେବଳ ଏସ୍ ବସିବ, ତେଣୁ ଆନ୍ସର୍ ହେବ ଷ୍ଟମାକ୍ସ, କେବଳ ଏସ୍ ବସିଯିବ, କ୍ଲିଅର। ଏବେ ଦେଖିବା କେତେକ ନାଉନ୍ର ଭାୱେଲକୁ ପରିବର୍ତ୍ତନ କରି ପ୍ଲୁରାଲ୍ କରାଯାଏ। ମୁଁ ଦେବି ମେନ୍, ମେନ୍ରୁ କ'ଣ ହେବ ନା ମେନ୍ସ ହେବ କି ନା, ମେନ୍ରୁ ହେବ MEN। ଏଠି ଏଟା ଥିଲା, ଏଟାକୁ କାଟିକି ଏଠି ଇ ଲେଖା ହେଲା। ତାପରେ ଦେଇଛି ଓମେନ୍, ଏଠି ସେଇଭଳିଆ ହେବ WOM, ଏଇ ଏଟାକୁ କାଟିକି ଇ ହେଇଯିବ, କିନ୍ତୁ ଗୋଟେ ଡିଫରେନ୍ସ ଆସିବ କ'ଣ ନା ଡିଫରେନ୍ସ ଆସିବ ଯେ ତା'ର ପ୍ରୋନାଉନ୍ସିଏସନ୍ଟା ଚେଞ୍ଜ ହେବ, ଓମେନ୍ ହେବନି। ଏଠି ଆମେ ପଢ଼ିବା ୱିମେନ୍, ଏଠି ଉଚ୍ଚାରଣଟା କେମିତିକା ଆସିବ ନା we sound ଆସିବ, ୱିମେନ୍। ତାପରେ ଆସିବ କେତେକ ନାଉନ୍ର ଶେଷରେ ଏସ୍ ଥିଲେ ମଧ୍ୟ ସେମାନେ ସିଙ୍ଗୁଲାର ହୁଅନ୍ତି। ନ୍ୟୁଜ୍, ପଲିଟିକ୍ସ ଏସବୁ ଲାଷ୍ଟରେ ଏସ୍ ଅଛି, ହେଲେ ସେମାନେ ସିଙ୍ଗୁଲାର ଭାବରେ ହିଁ ରୁହନ୍ତି ସବୁବେଳେ। ଲାଷ୍ଟ କହିଲି ଦୁଇଟି ଅଂଶକୁ ନେଇ ଗଠିତ ପୋଷାକକୁ, ପୋଷାକ ହେଉ ବା ଯନ୍ତ୍ରପାତି ହେଉ, ଯଦି ଦୁଇଟା ଅଂଶ ଥିବ ଏବଂ ସେ ଗୋଟେ ମିଶିକି ଥିବ ତେବେ ସେଇଟା ସବୁବେଳେ ପ୍ଲୁରାଲ୍ ହେବ। ପ୍ୟାଣ୍ଟସ୍, ଟ୍ରାଉଜର୍ସ, ଦୁଇଟା ଆମର ଦୁଇଟା ଗୋଡ଼ ତ ଦୁଇଟା ପ୍ୟାଣ୍ଟ ହିଁ ତ ମାନେ ଦୁଇଟା ଆମର କୋଟ୍ ଥାଏ ପିନ୍ଧିବା ପାଇଁ, ସେଥିପାଇଁ ଦୁଇଟା କୋଟ୍ ଗୋଟେ ମିଶିକି ଗୋଟେ ପ୍ୟାଣ୍ଟ ହେଇଛି। ଆଉ ଗୋଟେ କହିବି ମୁଁ।
ଯେ ଏଇ ଯେଉଁ ଯନ୍ତ୍ରପାତି କହିମି ଯେ ଗ୍ଲାସେସ୍, ଗ୍ଲାସେସ୍ ମାନେ ଗ୍ଲାସେସ୍ ବା ସ୍ପେକ୍ଟାକଲ୍ସ ମାନେ ଚଷମା। ତ ଦୁଇଟା ଗ୍ଲାସ୍ ଲାଗିକି ଗୋଟେ ଚଷମା ତିଆରି ହେଇଥାଏ। ତ ସେ ସବୁ କ୍ଷେତ୍ରରେ କ'ଣ ହେବ ନା ପ୍ଲୁରାଲ୍ ହେବ। ଏତିକି ଥିଲା ସିଙ୍ଗୁଲାରରୁ ପ୍ଲୁରାଲ୍କୁ କେମିତିକା ନାଉନ୍ ଆମେ